ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଫାଷ୍ଟ ଗୋଟେ ଲାଦୁରୁ ବାଦୁରୁ ବ୍ଲଗକୁ। ତ ଭାଇମାନେ, ଆଜି ଅଛି ଆମର ଗଣେଶ ପୂଜା। ଯେମିତିକି ଆପଣଙ୍କୁ କାଲିର ଭିଡ଼ିଓରେ କହିଥିଲି ଯେ ଆଜି ଭିଡ଼ିଓଟା ପୁରା ଜବରଦସ୍ତ ହେବ, ସେମିତି ଆଜିର ଭିଡ଼ିଓଟା ପୁରା ଜବରଦସ୍ତ ହିଁ ହେବ। ତ ଆଜିର ଭିଡ଼ିଓରେ ଆମ ଗାଁରେ କିଭଳି ଭାବରେ ଗଣେଶ ପୂଜା ସେଲିବ୍ରେସନ୍ ହେଉଛି, ପୁରା ଡେକୋରେସନ୍ ହେଇକି ଜବରଦସ୍ତ ଲାଗୁଛି, ପୁରା ସବୁ କିଛି ଆପଣ ଦେଖେଇବେ ଆଜିର ଭିଡ଼ିଓରେ। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓଟାକୁ ଆପଣ ଦେଖୁଛନ୍ତି ଯଦି, ଭିଡ଼ିଓଟାକୁ ଲାଇକ୍ଟା ଯେମିତି ହେଲେ କରନ୍ତୁ ଭାଇ। ଟିକେ ଆପଣ ସାନ ଭାଇ ଭାବିକି ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ହାତ ଯୋଡ଼ିକି ଆପଣଙ୍କୁ କହୁଛି ଯେ ପ୍ଲିଜ୍ ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଆମର ଗାଁର ଗଣେଶ ପୂଜା କେମିତି ହେଉଛି, ତ ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ କହିଥିଲି, କୋଚିଂ ସେଣ୍ଟରରେ ଯେଉଁ ଆମର ଗଣେଶ ପୂଜାରେ ଥିଲା, ସେଠି ଯାଇ ଦେଖେଇଥାନ୍ତି। ଭାଇ, ଆଜି ପୁରା ଲେଟ୍ ହେଇଗଲା ଉଠିଲା ବେଳକୁ ସକାଳୁ, ସେଥିପାଇଁ ଯାଇକି ସେଠି କିଛି ଦେଖେଇ ହେଲାନି। ଆଉ ଆଜି ପୁରା ଦେଖନ୍ତୁ, ପାଗଟା ପୁରା କୋହଲା କୋହଲା ଅଛି, ତଥାପି ଭାଇ ଗରମ ଲାଗୁଛି। ମୋ ମୁହଁକୁ ଦେଖି ଜାଣିପାରୁଥିବେ, ପୁରା ଝାଳ ମାଳରେ ପୁରା, ଛାଡ଼ନ୍ତୁ ଯାହା କହିବା। ଆଉ ଦେଖନ୍ତୁ, ମୁଁ ପୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି, କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି କହିଦେବେ। ଆଉ ଚାଲନ୍ତୁ ଯିବା ଦେଖିବା ଆମ ଗାଁରେ କିଭଳି ଭାବରେ ଗଣେଶ ପୂଜା କ'ଣ ସେଲିବ୍ରେସନ୍ ହେଉଛି। ଆଉ ପୁରା ଡେକୋରେସନ୍ ଭାଇ ଜବରଦସ୍ତ ଦେଖାଯାଉଛି କିନ୍ତୁ। ଆଉ ପୁରା ଯଦି ଆପଣମାନଙ୍କ ଆମର ଆମେ କେବଳ ଗୋଟିଏ ଗାଁ ନାହିଁ ଏଠି, ପୁରା 20-30ଟା ଗାଁ ଅଛି। ସବୁ ଗାଁରେ ଗୋଟେ ଗୋଟେ ଗଣେଶ ହେଇଛନ୍ତି। ଯଦି ଆପଣ ସବୁ ଗାଁରେ ଗଣେଶ ମୂର୍ତ୍ତିକି ଦେଖିବାକୁ ଚାହୁଁଛନ୍ତି, ମାନେ ଆମ ଗଣେଶ ଦେବତାଙ୍କୁ, ତ ଆପଣ କମେଣ୍ଟ କରି କୁହନ୍ତୁ, ମୁଁ ଯାଇକି ଆପଣଙ୍କୁ ସବୁ ଗାଁରେ ବୁଲି ବୁଲି ଦେଖେଇବି। ଫାଷ୍ଟ ଆମ ଗାଁର ମୂର୍ତ୍ତି ଦେଖନ୍ତୁ, ଯେଉଁଟାକି 7-8 ଫୁଟରୁ 10 ଫୁଟ ଭିତରେ ଅଛି, ମାନେ ତାର ସବୁ ମିଶେଇକି। ତ ଚାଲନ୍ତୁ ଯିବା, ଫାଷ୍ଟ ଆପଣଙ୍କୁ ଯାଇ ଦେଖେଇଦେବି। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଏଇଠି ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଲ୍ଫି କ୍ୟାମେରାରେ କ୍ୟାମେରାଟାକୁ ଅନ୍ କରିଦେଇଛି। କ'ଣ କେମିତି କ୍ୱାଲିଟି ଆସୁଛି ଆପଣ କହିଦେବେ। ଏବେ ଯିବା ଆମେ ଗଣେଶଙ୍କ ପାଖକୁ ଦେଖିବା ପାଇଁ। ଦେଖନ୍ତୁ, ମୋତେ ଦେଖିଦିଅନ୍ତୁ ମୁଁ କେମିତି ଦେଖାଯାଉଛି। ଯାହାହେଲେ ତ କଳା, ଆପଣମାନେ ତ କହିଦେବେ କେମିତି ଦେଖାଯାଉଛି। ଆଉ ଚାଲନ୍ତୁ ଯିବା, ଫାଷ୍ଟ ଦେଖିବା କେମିତି କ'ଣ ହେଇଛି ଆଜି ସବୁ ଗଣେଶ ପୂଜାରେ। ଆଉ ଏପର୍ଯ୍ୟନ୍ତ ମୁଁ ଆସିଲି ଏଇନେ, ସବୁ କାମ ଛିଡ଼ିଲେ। ଯାଇଥିଲି ଗୋଟେ ଧଉଳିକି ବୁଲିବାକୁ, ସେଠି ବ୍ଲଗ୍ ବନେଇଥାନ୍ତି, ହେଲେ ବହୁତ ଲୋକ ଥିଲେ, ସେଥିପାଇଁ ବନେଇ ହେଲାନି। ତ ଚାଲନ୍ତୁ ଯିବା, ଆଜି ଦେଖିବା ଗଣେଶ ଆମର କିଭଳି ଭାବରେ ଦେଖାଯାଉଛନ୍ତି, କ'ଣ ହେଉଛନ୍ତି। ଏଠି ଗଣେଶ ପୂଜା ପାଇଁ ଏଠି ଲାଇଟ୍ ଫାଇଟ୍ ସବୁ ଲାଗିଛି ପୁରା। ପୁରା ଦେଖିପାରୁଥିବେ ଗାଁରେ। ସେଠି ଗୋଟେ ଭାଇ ବୋର୍ଡ଼ ଲାଗିଛି, ଜୁମ୍ କରି ଦେଖାଉଛି, ସେଠି ଆମ କ୍ଲବର ନାଁ ଲେଖା ହେଇଛି। ଦେଖନ୍ତୁ ଭାଇ, ଦେଖନ୍ତୁ ଦେଖନ୍ତୁ, କ୍ଲିୟର ସେ ଦେଖାଉନଥିବ, ପାଖକୁ ଯାଇକି ଗୋଟେ କୋଉଦିନ ଦେଖିବା। ଆଉ ତ ଚାଲନ୍ତୁ ଯିବା, ଫାଷ୍ଟ ଦେଖିବା ଆମର କ'ଣ ସେ କିଭଳି ଭାବରେ କ'ଣ ହୋଇଛନ୍ତି। ଦେଖିପାରୁଥିବେ, ଏଇଠି ଅଛି ଆମ ମନ୍ଦିର, ଆଉ ସେଇଠି ଦେଖାଯାଉଥିବ ଆପଣଙ୍କୁ, ସେଇଠି ଆମର ଗଣେଶ ମାନଙ୍କର ଡେକୋରେସନ୍ ହେଇଛି, ବହୁତ ଲୋକ ଅଛନ୍ତି ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ କେମିତି କ'ଣ ଲାଗୁଛି, ଟିକେ କମେଣ୍ଟ କରି କହିବେ। ଏଇଟା ଅଛି କିଛି ଡେକୋରେସନ୍ ହେଇଛି। ଦେଖନ୍ତୁ ଗେଟ୍ଟା କିଭଳି ଭାବେ ଦେଖାଯାଉଛି, ଆଉ ଭିତରେ ପୁରା ଲାଇଟ୍ ଫାଇଟ୍ ଜଳିକି ଠାକୁରଙ୍କ ମୁହଁ ଏପର୍ଯ୍ୟନ୍ତ ଖୋଲା ହେଇନି, ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଦେଖନ୍ତୁ, ଉପରେ ଏଠି ଲାଗିଛି ବ୍ୟାନର ଫ୍ୟାନର, ଆପଣ ପଜ୍ କରି ଦେଖିଦେବେ। ଆମର ଗାଁ ନାଁ ଫାଁ ନାଁ ସବୁ ଲେଖା ହେଇଛି। ଯଦି ଜାଣିବାକୁ ଚାହୁଁଛନ୍ତି କେଉଁଠି କ'ଣ ହେଇଛି, ଦେଖିଦେବେ। ଆଉ ଏଇଠି ପୂଜା ହେଉଛି, ମାନେ ପୂଜା ହେଇନି, ସବୁ ରେଡ଼ି ରେଡ଼ି ହେଉଛି। ଠାକୁରଙ୍କ ମୂର୍ତ୍ତି ଖୋଲା ହେଇନି, ମୁହଁ ଖୋଲା ହେଇନି। ମୁହଁ ଖୋଲା ହେଲା ପରେ ଆପଣଙ୍କୁ ଦେଖେଇବି। ଆଉ ଡେକୋରେସନଟା ପୁରା ଜବରଦସ୍ତ ହେଇଛି। ପୁରା ଫାଙ୍କା ହେଲା ବେଳେ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ଆଉ କେମିତି କ'ଣ ଲାଗୁଛି ଡେକୋରେସନଟା, କମେଣ୍ଟ କରି ଟିକେ କହିଦେବେ। ଆଉ ପୁରା ଜବରଦସ୍ତ ଲାଗୁଛି କି ନାହିଁ, ଟିକେ କମେଣ୍ଟ କରି କୁହନ୍ତୁ। ଭାଇ ମାନେ, ଏମିତି କିଛି ଥିଲା, ଯାଇକି ଆପଣଙ୍କୁ ଦେଖେଇ ଦେଇଛି। ଆଉ ପୂଜା ହେଲା ବେଳେ ଆଉ କିଛି ଦେଖେଇବି ଅଇନେ। ଆଉ ସେଠି ବହୁତ ଲୋକ ହେଲେଣି, ସେଠି ଆଉ ପାର୍ଟ ନେଇ ହେବନି ଅଇନେ, ଲୋକ କେହି ଜାଣିନାହାନ୍ତି ମୁଁ ଭିଡ଼ିଓ ବନଉଛି ବୋଲି। ଆଉ ଯଦି ପୂଜା ହେଲା ବେଳେ ଆଉ କିଛି ପାର୍ଟ ନେଲି ତ ଦେଖେଇବି, ନହେଲେ ନାହିଁ। କାଲି ଭିଡ଼ିଓରେ ଦେଖାହେବ ଡାଇରେକ୍ଟ। ସବୁ ମୁହଁ ଫୁହଁ ଠାକୁରଙ୍କର ଖୋଲା ହେଇଯାଇଥିବ, ସେତିକି ବେଳେ ପୁରା ମଜା ହିଁ ଆସିଯିବ ପୁରା। ଆଉ ଯେଉଁ କହିଥିଲି ଆପଣଙ୍କୁ ଅଲଗା ସବୁ ମୂର୍ତ୍ତି, ଆମ ମୂର୍ତ୍ତି ତ ଏମିତି ଅଛି, ଆପଣଙ୍କୁ ଦେଖେଇଦେଲି। ଅଲଗା ସବୁ ଯେଉଁ ମୂର୍ତ୍ତି ଥିଲା, ଆଉ ଆହୁରି ଏଠି 30ଟା ଖଣ୍ଡେ ମୂର୍ତ୍ତି ଅଛି ଆହୁରି ଅଲଗା ଅଲଗା, ଆପଣଙ୍କୁ ଦେଖେଇବି ପୁରା ସବୁ ବଡ଼ ବଡ଼ ସାଇଜ୍ର। ଆଉ ଗୋଟେ ପୁରା ଦେଖେଇବି ଆପଣଙ୍କୁ, ଏତିକି ସସ୍ପେନ୍ସରେ ରୁହନ୍ତୁ। ସସ୍ପେନ୍ସରେ ରହିଲେ, ଯଦି ଆପଣଙ୍କ ଇଚ୍ଛା ଅଛି ତ କମେଣ୍ଟ କରି କୁହନ୍ତୁ, ଯାଇକି ଦେଖେଇବି। ପୁରା ଜବରଦସ୍ତ ଜବରଦସ୍ତ ମୂର୍ତ୍ତି ଅଛି। ଇଏଟା ଥିଲା ଆମ ଗାଁର ମୂର୍ତ୍ତି। ମୁହଁ ଖୋଲା ହେଲା ପରେ ପୂଜା ବେଳେ ଯଦି ହେବ ତ ଦେଖେଇବି। ଯଦି ହେଇପାରିଲା ହଁ ଦେଖେଇଦେବି, ଯେମିତି ହେଲେ ଦେଖେଇବି। ନେକ୍ସଟ ଆଜିର ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, ରାତି 8ଟା 9ଟା ହେଇଯାଇପାରେ ଆସିଲା ବେଳକୁ। ତ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଗକୁ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା ଘର ଆଡ଼େ, ଘର ଆଡ଼େ ଟିକେ ଯାଇକି ଆଜିର ବ୍ଲଗ୍ଟାକୁ ସୁଟ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି କିଛି ପାଗ ଅଛି। ସେଠି ଯାଇକି ଆପଣଙ୍କୁ ଦେଖେଇଲି ଗଣେଶ ପୂଜା କେମିତି କ'ଣ ହେଇଛି, ଆମର ଖତରନାକ ଜବରଦସ୍ତ ମୂର୍ତ୍ତିଟା ଆଉ ଡେକୋରେସନ୍ କେମିତି କ'ଣ ହେଇଛି, ଆପଣମାନେ ଟିକେ କମେଣ୍ଟ କରି କହିଦେବେ। ଆଉ ଦେଖନ୍ତୁ, ଏଇଠି ଆମର ଅଛନ୍ତି ସେଇ ଜଣଙ୍କ ଗାଈ, ଦେଖନ୍ତୁ କ୍ଷୀର ଖାଉଛନ୍ତି ତାଙ୍କ ଛୁଆ, ଦେଖିଲେ। ଆଉ ସେ ସେପଟେ ଯାଇକି ଦେଖାଉଛି, ରୁହନ୍ତୁ। ଇଏ ଦେଖ ମାନେ, ଏମିତି କିଛି ଅଛି। ପୂଜା ହେଲା ବେଳେ ଦେଖେଇବି ଯାଇକି ଆପଣଙ୍କୁ ଗଣେଶ ଆଉ ଟିକେ କ'ଣ କେମିତି ଅଛି। ଆଉ ଯଦି ଆପଣମାନେ କମେଣ୍ଟ କରିବେ ତ ହିଁ ସେଇ ଯାଇକି ମୂର୍ତ୍ତିକି ଦେଖେଇ ଭିଡ଼ିଓ ବନେଇବି, ନହେଲେ ବନେଇବି ନା। ଆପଣଙ୍କ ପାଇଁ ଅଲଗା ବ୍ଲଗ୍ ହିଁ ଆସିବ ଆମର। ଯଦି ଆପଣ ଚାହୁଁଛନ୍ତି ମୁଁ ସେ ମୂର୍ତ୍ତିକି ଯାଇକି ଆପଣଙ୍କୁ ଦେଖାଏ, ଯେଉଁଟାକି ପୁରା ଜବରଦସ୍ତ ଖତରନାକ ଅଛି, ୟାଠୁ ବି ଖତରନାକ ଖତରନାକ ଡେକୋରେସନ୍ ହେଇଛି, କେତେ ସାରା ବହୁତ ସାରା ମାନେ ମୂର୍ତ୍ତି ଅଛି, ଯେଉଁଟାକି ପୁରା ଜବରଦସ୍ତ ପଇସା ଖର୍ଚ୍ଚ ହେଇକି ପୁରା ନଙ୍ଗା ଦେଖାଯାଉଛି, ଯେଉଁଟାକି ଆପଣ ଦେଖିବାକୁ ଚାହୁଁଛନ୍ତି ଯଦି କମେଣ୍ଟ କରନ୍ତୁ, ସବୁ ମୂର୍ତ୍ତିକି ଯାଇ ଦେଖେଇବି, ଟେନସନ୍ ନେବା ନାହିଁ। ଆମର ସବୁ ଏଇ 5 କିଲୋ ଡିଷ୍ଟାନ୍ସ ଭିତରେ ସବୁ ସାରା ମୂର୍ତ୍ତି ଅଛି, ବହୁତ ସାରା ମୂର୍ତ୍ତି। ସବୁ ମୂର୍ତ୍ତି ଯାଇକି ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରିକି, ଆଉ ଗୋଟେ ଗୋଟେ କରିକି ଆପଣଙ୍କୁ ମାନେ ଲାଇକ୍ ସବସ୍କ୍ରାଇବ୍ କରିବି ଭିଡ଼ିଓକୁ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗୋଟେ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ ସେ ଭିଡ଼ିଓ ଦରକାର ନା ଦରକାର ନାହିଁ। ଓକେ, ତ ଯଦି ଆପଣ କମେଣ୍ଟ କରିବେ ତ ହିଁ ଭିଡ଼ିଓ ଆସିବ। ସେଥିପାଇଁ କହୁଛି, ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ଏତେ ସମୟ ଯଦି ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଡାଇରେକ୍ଟ ପୂଜା ବେଳେ। ଆଉ ଏଇନା ଆଉ କିଛି ପାର୍ଟ ସୁଟ୍ କରୁନି, ଡାଇରେକ୍ଟ ପୂଜା ହେଲା ବେଳେ ଯାଇକି ଆପଣଙ୍କୁ ଦେଖେଇବି। ଗଣେଶଙ୍କ ମୁହଁ ଖୋଲା ଯାଇଥିବ, ପୁରା ଡେକୋରେସନ୍ ଖତରନାକ ହେଇଥିବ, ପୂଜାରେ କେମିତି କ'ଣ ହେଉଛି ସବୁ ଦେଖେଇବି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ। ତ ଡାଇରେକ୍ଟ ପୂଜା ହେଲା ବେଳକୁ ଆହୁରି 2 ଘଣ୍ଟା ପରେ, ତ 2 ଘଣ୍ଟା ପରେ ହିଁ କ୍ୟାମେରା ଅନ୍ ହେବ। ରହୁଛି, ଦେଖା ହେବା 2 ଘଣ୍ଟା ପରେ। କିରେଟ ଲୋକମାନେ ଦେଖିପାରୁଥିବେ, ମୁଁ ଏଠି ଦୋକାନରେ ବସିଥିଲି ଆଉ କି ଭଳିଆ ଖତରନାକ ଭାଇ ଭାବରେ ବର୍ଷାଟା ହେଉଛି, ପୁରା ଜବରଦସ୍ତ ବର୍ଷା। ଆପଣ ପାଣିକି ଦେଖି ଜାଣିପାରୁଥିବେ ପୁରା ଆଜି ଗଣେଶ ପୂଜାରେ ଏଇ ଭଳିଆ ଖତରନାକ ବର୍ଷା କ'ଣ ପାଇଁ ହେଲା ଭାଇ। ବର୍ତ୍ତମାନ ପୂଜା ଆମର ସେଠି ଆରମ୍ଭ ହେଇଗଲେ, ମୁଁ ସେଠି ଯାଇଥାନ୍ତି ଆପଣଙ୍କୁ ଦେଖିବା ପାଇଁ। ଭାଇ, ଦେଖିପାରୁଥିବେ କି ଭଳିଆ ଖତରନାକ ବର୍ଷା ହେଉଛି ଭାଇ। କ୍ୟାମେରାରେ ସେତେ ଭଲସେ ଦେଖାଉନି, କିନ୍ତୁ ଭାଇ ଜବରଦସ୍ତ ବର୍ଷା ହେଉଛି ଭାଇ, ଜବରଦସ୍ତ। ଆଉ ଏଇଠି ଆମର ଶଗଡ଼ ବି ଓଦା ହେଇଯାଉଛି ଭାଇ। ମୁଁ ତାକୁ ଯାଇପାରୁନି ଆଣିବା ପାଇଁ, କାରଣ ମୁଁ ବି ଗଲେ ଯେଉଁ ଭଳିଆ ବର୍ଷା ହେଉଛି ଭାଇ, ମୋତେ ସାଙ୍ଗେ ସାଙ୍ଗେ ଓଦା କରିଦେବ ଭାଇ। ଆଉ ଭାଇ କ'ଣ କରିବି ଭାଇ? ଦେଖନ୍ତୁ, ଖତରନାକ ବର୍ଷା ହେଉଛି ଭାଇ। ମୁଁ ମାନେ ପୂଜା ସେଠି ଆମର ଆରମ୍ଭ ହେଇଗଲି, ମୁଁ ପୂଜା ପାଖକୁ ଯାଇଥାନ୍ତି ଏଇନେ ଭାଇ। ବର୍ଷା ଛାଡ଼ିବା ମାନେ ଏଇଠି ଅପେକ୍ଷା କରିବାକୁ ପଡ଼ିବ ଭାଇ ମାନେ। ତ ଚାଲନ୍ତୁ ଭାଇ, ଅପେକ୍ଷା କରିବା, ଆଉ କିଛି କରିହେବନି ଭାଇ। ବର୍ଷା ଛାଡ଼ିଲା ଯାଏ ଅପେକ୍ଷା କରିବାକୁ ହିଁ ପଡ଼ିବ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ଛାଡ଼ିଲା ଭାଇ। ଏତେ ସମୟ ଇନ୍ତଜାର କରିବା ପରେ ବର୍ଷା ଛାଡ଼ିଲା। ପାଖାପାଖି ଅଧଘଣ୍ଟା ହେଇଯିବ ବର୍ଷା ପୁରା ଖତରନାକ ତରିକା ସେ ହେଉଥିଲା। ଆଉ ଭାଇ ଫାଇନାଲି ବର୍ଷା ଛାଡ଼ିଲା। ଏବେ ପୂଜା ସରିଲେ କି ନାହିଁ ମୁଁ ବି ନିଜେ ଜାଣିନି। ଚାଲନ୍ତୁ ଯିବା, ଦେଖିବା ପୂଜା ସରିଲେ କି ନାହିଁ। ପୂଜା ଯଦି ସରିଯାଇଥିବ ଆପଣଙ୍କୁ ମୂର୍ତ୍ତି ଦେଖେଇଦେବି। ମୁଁ ତ ପୁଷ୍ପାଞ୍ଜଳି ଦେଇସାରିଲି। ଆଉ ଯଦି ପୂଜା ସରିନଥିବ ତ ପୁଷ୍ପାଞ୍ଜଳି ଆଉ ଥରେ ଦେଇଦେବା। ସେଇଟା ଆଗରେ ଗୋଟେ ମୂର୍ତ୍ତି ଅଛି ଗୋଟେ ଗଣେଶଙ୍କର, ସେଇଟା ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଠି କି ଭଳିଆ ପାଣି, ମାନେ କି ଭଳିଆ ଖତରନାକ ରେୟର ବର୍ଷାଟା ହେଉଥିଲା, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମୋ ଚପଲ ପୁରା ବୁଡ଼ି ଯାଉଛି ଏଠି। ଏଇ ସେଇଠି ଆଗରେ ଗୋଟେ ମୂର୍ତ୍ତି ଅଛି, ରୁହନ୍ତୁ, ସେମିତି ଆପଣ ନର୍ମାଲରେ ଦେଖେଇକି ନେଇଯିବି। ଓକେ, ଫାଇନାଲି ଆସିକି ପହଞ୍ଚିଗଲି ଗାଁରେ। ଆଉ ଏଠି ପୂଜା ସରିନି, ଚାଲୁଛି ବର୍ତ୍ତମାନ। ଯାହା ହଉ, ଠାକୁରଙ୍କ ଦୟାରୁ ପୂଜା ସରିନି, ମୋତେ ପୁଷ୍ପାଞ୍ଜଳି ଦେବାକୁ ଟାଇମ୍ ମିଳିବ। ତ ଚାଲନ୍ତୁ, ସେଇଠି ଯାଇକି ଆପଣଙ୍କୁ ଦେଖାଉଛି।
ଭାଇମାନେ, ଏଠିକି ଆସିବା ପରେ ଏଠି ପୁରା ଦେଖିଲି ଯେ ପୂଜା ଅଧା ଅଧି ପୁରା ସରିଗଲେ, ଆଉ ଟିକେ ନାକୁ ଅଛି। ଆଉ ଏଠି ପୁରା ଭାଇନା ଆଉ ଆମର ଯେଉଁ କର୍ତ୍ତା ଫର୍ତ୍ତା ସବୁ ବସିକି ପୂଜା ତାଙ୍କର ଚାଲିଛି ଅଧା। ଆଉ ଟିକେ ପରେ ଠାକୁରଙ୍କ ମୁହଁ ଖୋଲାଯିବ। ତ ସେତିକି ସମୟ ଯାଏଁ ଆପଣ ଦେଖନ୍ତୁ। ଏଇନେ ଠାକୁରଙ୍କ ମୁହଁ ଖୋଲିବାର ପାଳି ଆସିଯାଇଛି ଭାଇମାନେ। ତାପରେ ଧୀରେ ଧୀରେ କିଛି ସମୟ ପରେ ଠାକୁରଙ୍କ ମୁହଁ ଦେଖା ପ୍ରୋସେସ୍ ଆରମ୍ଭ ହେଲା। ମାନେ ତା ବିଷୟରେ ମୁଁ ତ କିଛି ଭଲସେ ଜାଣିନି। ଦେଖନ୍ତୁ, ଏଠି ଧୀରେ ଧୀରେ ତାପରେ ଖୋଲା ହେବ ଠାକୁରଙ୍କ ମୁହଁ। ଦେଖନ୍ତୁ, ପୁରା ଆସ୍ତେ ଆସ୍ତେ ଖୋଲା ହେଇଗଲା। ଆଉ ଭାଇ, ଏଠି ପୁରା ମଜା ହିଁ ଆସିଯାଉଥିଲା। ଠାକୁରଙ୍କ ମୁହଁକୁ ଆପଣମାନେ ପୁରା ଦର୍ଶନ କରିଦିଅନ୍ତୁ। କେମିତି ଦେଖାଯାଉଛି ଆମ ଗାଁର ମୂର୍ତ୍ତିଟା, ଟିକେ କମେଣ୍ଟ କରି କହିଦେବେ। ପୁରା ଆପଣଙ୍କୁ ପୁରା କ୍ୱାଲିଟିରେ ଦେଖେଇଦେଲି। ଆଉ ଏମିତି ଥିଲା କିଛି ଆମର ଗାଁର ଇଏ ଗଣେଶ ପୂଜା। ଆଉ ମୂର୍ତ୍ତିଟା କିଭଳିଆ ଲାଗୁଛି ଆଉ ଡେକୋରେସନ୍ ତ ଭାଇ ଜବରଦସ୍ତ ଲାଗୁଛି ମୋ ହିସାବରେ। ଆପଣମାନେ ବି କମେଣ୍ଟ କରି କହିଦେବେ କିଭଳିଆ ଲାଗୁଛି। ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ।
ଇଏ ଥିଲା ଆଜିର ଭିଡ଼ିଓ। ତ ଭାଇ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମାନେ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ, ମାନେ ଗଣେଶ ଦେଖିବା ପାଇଁ। ଆଉ ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟା କେମିତି କ'ଣ ହେଲା, ଆଉ ଆମର ଯେଉଁ କହିଥିଲି ଆପଣଙ୍କୁ ଯେଉଁ ଗଣେଶ ଦେଖିବା କଥା, ସେଇଟା ଯେଉଁ ନୂଆ ନୂଆ ଗଣେଶ ଆପଣଙ୍କୁ ଦେଖେଇବି, ବହୁତ ସାରା ଅଛି, ସେଇଟା ଆପଣଙ୍କୁ ଦରକାର କି ଦରକାର ନାହିଁ ଟିକେ କମେଣ୍ଟ କରି କହିଦେବେ। ସେଠି ସେଇ ଅନୁସାରେ ଭିଡ଼ିଓ ଆସିବ ଆଗକୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିଦେବେ। ରଖୁଛି, ନମସ୍କାର, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।